ଅନ୍ତର୍ଗତ ଅର୍ଜୁନପୁର ଗ୍ରାମ ପଞ୍ଚାୟତରେ ପୁଣ୍ୟତୋୟା ନଦୀ କୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ବାସୁଦେବ ମନ୍ଦିର, ଯାହାକି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନିଜ ପୀଠ ପ୍ରତି ଆକର୍ଷଣ କରି ରଖିଛି। ବର୍ତ୍ତମାନ ଏହା ଏକ ପୌରାଣିକ ସମନ୍ୱିତ ଐତିହାସିକ ପୀଠ ରୂପେ ପରିଗଣିତ ହୋଇଛି, କାରଣ ଏହା ବିଷୟରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣନା ହୋଇଛି। ବହୁ ବର୍ଷ ପୂର୍ବେ ଏହି ପୀଠ ଅବହେଳିତ ଅବସ୍ଥାରେ ପୂଜା ପାଉଥିଲା। ମାତ୍ର ଭକ୍ତମାନଙ୍କ ସହଯୋଗ କ୍ରମେ ପ୍ରତିମାକୁ ଚାଳ ଘରେ ରଖି ପୂଜା କରାଗଲା। ସମୟ ସହିତ ସେହି ଅଞ୍ଚଳର ଜଣେ ଭକ୍ତ ନିଜର ଦମ୍ଭ ବଳରେ ଅରୁଣ କୁମାର ନାୟକ 2018 ମସିହାରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରି ତାଙ୍କରି ନେତୃତ୍ୱରେ 2019 ମସିହାରେ ଉକ୍ତ କାର୍ଯ୍ୟ ଶେଷ ହୋଇଛି। ଏଠାରେ 12 ମାସରେ 13 ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ମାତ୍ର ଅଗ୍ନି ଉତ୍ସବ ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମାଗମ ହୁଏ। ଏହାଛଡ଼ା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ। ଲୋକଙ୍କର ବିଶ୍ୱାସ ରହିଛି, ଏଠି ମାନସିକ କଲେ ଏହା ପୂରଣ ହୋଇଥାଏ। ମନ୍ଦିର ପରିଚାଳନା ପାଇଁ ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ମନ୍ଦିର କମିଟି ଗଠନ କରାଯାଇଥିଲା। ଏହି କମିଟିରେ ସନ୍ତୋଷ ରାୟ, ବିଭୂତି ଭୂଷଣ ଲେଙ୍କା, କୃଷ୍ଣ ବାବୁ ସାମିଲ ଅଛନ୍ତି। ଏହାଛଡ଼ା ପୂର୍ବତନ ବିଧାୟକ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ ଉକ୍ତ ପ୍ରାଙ୍ଗଣରେ କଲ୍ୟାଣ ମଣ୍ଡପ ନିର୍ମାଣ ନିମିତ୍ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ ବୋଲି କମିଟି ସଦସ୍ୟ କହିଛନ୍ତି।
ମୋ ନାଁ ସନ୍ତୋଷ କୁମାର ରାୟ। ମୁଁ ଜଣେ ସମାଜସେବୀ, ଅର୍ଜୁନପୁର ପଞ୍ଚାୟତର ଅଧିବାସୀ ଅଟୁ। ଯେଉଁ ପ୍ରଥମେ ପ୍ରଶ୍ନ କଲେ, ବାବା ବାସୁଦେବଙ୍କ ଠାକୁରଙ୍କର ଯେଉଁ ଆଜ୍ଞା, ତାର କରୁଣା କୃପାରୁ IT ଯେଉଁ ଟିଭି, ସେ ତାଙ୍କର ପ୍ରତିନିଧି ଯେଉଁ ଆସି ପୀଠରେ ପହଞ୍ଚିକି ତାଙ୍କ ପ୍ରଚାର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସର୍ବପ୍ରଥମେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଠି ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ହେଉଛି ଭଦ୍ରକ ଯାଜପୁର ଜିଲ୍ଲାର ସଙ୍ଗମସ୍ଥଳୀ। ଏଠି ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାର ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ଥରେ ଯିଏ ଆସେ ସେ 10 ମିନିଟ୍ କି ଘଣ୍ଟେ ନ ବସିନେ ତାଙ୍କ ମନ ବୁଝେନି। ଯାହା ହଉ, ମୁଁ ତାର ଐତିହାସିକ କଥା ଅଳ୍ପ ଟିକେ କହୁଛି। ସେ ମନ୍ଦିରଟି ଅତି ବହୁତ ଛୋଟ ଥିଲା ଏବଂ ଲୋକଲୋଚନକୁ ଆସିନଥିଲା। ପୂଜାପୂଜି ହେଉଥିଲେ ଅଧିଷ୍ଠ ଦେବୀ ଭାବରେ। ଯାହା ଅରୁଣ ବାବୁଙ୍କର, ବାଲିପାଟଣା ଯେଉଁ ଅଧିବାସୀ ଅରୁଣ ବାବୁ, ତାଙ୍କର ଭଗବାନଙ୍କର ଯେଉଁ ତାଙ୍କ ଲୀଳା ତାଙ୍କ ବା ମନ ଭିତରେ ଆସି ଏଇ ଯେଉଁ ପ୍ରଚେଷ୍ଟା କଲେ, ଯେଉଁ ମନ୍ଦିରଟି ପ୍ରତିଷ୍ଠା କଲେ, ବାବା ବାସୁଦେବ ମନ୍ଦିର। କିଛି ନଥିଲା ଏଠି, ଇନଫ୍ରାଷ୍ଟ୍ରକ୍ଚର ବୋଲି କିଛି ନଥିଲା। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ ମନ୍ଦିରଟିକୁ ଯେଉଁ ନିର୍ମାଣ କରିଛନ୍ତି, ଆମେ ଅର୍ଜୁନପୁର ପଞ୍ଚାୟତବାସୀ ତରଫରୁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛୁ। ଯାହା ହେଉ, ବଡ଼ ପର୍ବ ଅଗିରା ପୁନେଇ ଏଠି 15 ଦିନ ଅନ୍ନ ଦାନ କରାଯାଇଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଗୋଟେ ଯଜ୍ଞ ହୁଏ, 3 ଦିନ ମଧ୍ୟ ଲାଗେ, ଆଉ ସଂକୀର୍ତ୍ତନ ମଧ୍ୟ ହୁଏ। ଯାହା ହଉ, ଏଇ ଠାକୁରଙ୍କର ଏଇଭଳି ଲୀଳା।
କେତେ ଲୋକ ଏଠି ସମାଗମ ହୁଅନ୍ତି?
ମିନିମମ୍ 5000ରୁ 7000 ଭିତରେ ଲୋକ ଏଠି ଅନ୍ନ ଖାଆନ୍ତି ଏବଂ ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଭକ୍ତ ଲାଗି ରହେ।
ଏଠି କେହି ସରକାରୀ ଅନୁଦାନ କିଛି?
ସରକାର ଅନୁଦାନ, ଆମ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ସେ ତାଙ୍କ ଅନୁକମ୍ପାରୁ ଏଠି 30 ଲକ୍ଷ ଟଙ୍କା ଏଠି ଯେଉଁ ମଣ୍ଡପ ଗୋଟେ ସ୍ଥାପନ କରିବା ପାଇଁ ମଧ୍ୟ ଏଠି ଫଳ ମଣ୍ଡପଟେ ମଧ୍ୟ ଏଠି ଦେଇଛନ୍ତି।
କଲ୍ୟାଣ ମଣ୍ଡପ, କଲ୍ୟାଣ
ତାଙ୍କୁ ଆମେ ଅର୍ଜୁନପୁର ପଞ୍ଚାୟତବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଯାହା ଖୁବ୍ ଏଇ ଲୋକମାନଙ୍କର ଏବଂ କମିଟିମାନଙ୍କର ଯେଉଁ ନିବେଦନକୁ ସେ ରକ୍ଷା କରିଛନ୍ତି ଏବଂ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିନି। ଯାହା ଆମେ ତ ସରପଞ୍ଚକୁ ଅନୁରୋଧ କରିଥିଲୁ, ସେ କହିଲେ 2-3 ଦିନ ଭିତରେ କାମ ଆରମ୍ଭ ହବ। ଯାହା ହଉ, ଏତିକି ଆମକୁ ବହୁତ ବହୁତ ଏ କାର୍ଯ୍ୟ ସବୁ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଜୟ ଜଗନ୍ନାଥ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ report, ITV.
Shoe Plaza, a reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090 500 100, 8249 241 916.